ନଡ଼ିଆ ଗଛରେ ଚଢ଼ି ହନୁମାନ ହେଇଗଲେ ଅଚେତ। ଆଜ୍ଞା ହଁ, ହନୁମାନଙ୍କ ଚରିତ୍ରରେ ଅଭିନୟ କରୁଥିବା ଯୁବକ ନଡ଼ିଆ ଗଛରେ ଚଢ଼ି ସାରିବା ପରେ ଉଚ୍ଚତା ଦେଖି ହେଇଗଲେ ଛାନିଆ ଆଉ ଓହ୍ଲେଇବାକୁ ଡରିଗଲେ। ଆଉ ଏ ନେଇ ତାଙ୍କ କୁଆଡ଼େ ଚେତା ବୁଡ଼ି ଯାଇଥିବା କଥା ବି ଶୁଣିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଇଲାକାରେ ଘଟିଛି ଅଭାବନୀୟ ଘଟଣା। ଏହି ଥାନା ଇଲାକାର ଶଙ୍କୁରୁ ଗ୍ରାମର ଦୁଇ ଥଳ ଅର୍ଥାତ୍ ଦୁଇ ପୌରାଣିକ ନାଟକ ପରିବେଷଣ ହେଉଥିଲା। ତେବେ ରାମାୟଣରେ ହନୁମାନ କିଭଳି ଭାବେ ଲଙ୍କା ଦହନ କରନ୍ତି ତାହାକୁ ବର୍ଣ୍ଣନା କରିବା ପାଇଁ ହନୁମାନ ଚରିତ୍ର ଯୁବକ ଜଣକ ଏକ ନଡ଼ିଆ ଗଛକୁ ଚଢ଼ିଥିଲେ। ତେବେ ଯୁବକ ଜଣକ ଅଭିନୟ କରିବେ କ'ଣ, ସେଇ ନଡ଼ିଆ ଗଛ ଉପରେ ତଳର ଉଚ୍ଚତା ଦେଖି ଛାନିଆ ହୋଇ ଆଁ କରିକି ଅନାଇଥିଲେ ଆଉ ଓହ୍ଲେଇ ବି ପାରିନଥିଲେ। ତେବେ ବାଧ୍ୟ ହୋଇ ନାଟକ ଅଧାରୁ ବନ୍ଦ ହେଲା ଆଉ ବୁଗୁଡ଼ା ଦମକଳ ବାହିନୀର କର୍ମଚାରୀ ପହଞ୍ଚି ଅନେକ ଘଣ୍ଟାର ପରିଶ୍ରମ ପରେ ଉକ୍ତ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଖବର ମିଳିଛି। ଘଟଣା ସାରା ଅଞ୍ଚଳରେ ଏବେ କୌତୂହଳର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।